ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଚଣା ବରା, ଯାହାକୁ ଚଣି ମଧ୍ୟ କହନ୍ତି। ଏହା ଖାଇବା ପାଇଁ ବହୁତ କ୍ରିସ୍ପି। ଏହାକୁ ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି ଚଣା ବରା। ଚଣା ବରା ବନେଇବା ପାଇଁ ମୁଁ ଏଠି ଏକ ମାଣ ଚଣା ଡାଲି ନେଇ ତାକୁ ଭଲ ଭାବରେ ଭିଜେଇ ନେଇଥିଲି। ଏବେ ସେ ଭଲ ଭାବରେ ଭିଜି ଯାଇଛି। ଏକ ମାଣ ଚଣା ଡାଲି ପାଇଁ ମୁଁ ଅଧା ମାଣର ଅରୁଆ ଚାଉଳ ନେଇ ତାକୁ 4ରୁ 5 ଘଣ୍ଟା ଭିଜାଇ ନେଇଥିଲି। ଏବେ ଆମର ଚାଉଳ ଭଲ ଭାବରେ ଭିଜି ଯାଇଛି। ଭିଜେଇ ରଖିଥିବା ଚଣା ଡାଲିରୁ ଅଳ୍ପ କିଛି ଚଣା ଡାଲିକୁ ପ୍ରଥମେ ରଖିନେବା। ତାପରେ ସେଥିରେ ଅରୁଆ ଚାଉଳକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଏଭଳି ଖଦଡ଼ିଆ କରି ବାଟି ନେବା। ଅଧିକ ଚିକଣ କରି ବାଟିବେନି। ତାପରେ ସେଥିରେ ଚଣା ଡାଲିକୁ ଦେବା। ଗୋଟା ଚଣା ଡାଲି ପକାଇବା ଦ୍ୱାରା ସେ ଖାଇବା ପାଇଁ ଅଧିକ କ୍ରିସ୍ପି ଲାଗିଥାଏ। ସେଥିରେ ଛେଚା ରସୁଣକୁ ପକାଇବା। ରସୁଣର ପରିମାଣ ଏଠି ଟିକେ ଅଧିକା ନେବେ। ଛେଚା ଅଦାକୁ ପକାଇବା। କଞ୍ଚା ଲଙ୍କା ପକାଇବା। ଭୃସଙ୍ଗ ପତ୍ରକୁ ହାତରେ ଦୁଇ ଫାଳ କରି ପକାଇବା। କିଛି କଟା ପିଆଜ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟା ଜିରା ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଅଳ୍ପ ଖାଇବା ସୋଢ଼ା ପକାଇବା। ଚଣି ଟିକେ କ୍ରିସ୍ପି ଲାଗିବା ପାଇଁ ସେଥିରେ 3ରୁ 4 ଚାମଚ ସୁଜି ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଏଇଭଳି ହାତରେ ବରାକୁ ବନେଇବା। ତେଲ କଡ଼େଇରେ ପକାଇବା। ଆପଣ ଚାହିଁଲେ ପକୁଡ଼ି ସାଇଜ୍ର ମଧ୍ୟ ଏଭଳି ବନେଇ ପାରିବେ। ବରା ଟିକେ ହୋଇଗଲେ ତାକୁ ଓଲଟାଇ ଦେବା। ଏବେ ବରାର କଲର୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ବରା ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ତାକୁ ଜାଲି ସାହାଯ୍ୟରେ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚଣା ବରା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।